ସାଲଡ, କାକୁଡ଼ି ସାଲଡ ଭାଇ। ଦିଲ୍ଲୀରେ ପାର୍ଟିର ଆୟୋଜନ ଚାଲିଛି, ଫିଷ୍ଟର। ଏ ଆମର ଭୋଜି ହେଉଛି, ମଟନ ପାଇଁ ରେଡି ହେଉଛି ମସଲା। ଦେଖନ୍ତୁ ଭାଇମାନେ, ଏଠି ଆମର ଦିଲ୍ଲୀରେ ପାର୍ଟିର ଆୟୋଜନ ଚାଲିଛି, ଫିଷ୍ଟର। ଏ ଆମର ଭୋଜି ହେଉଛି, ମଟନ ପାଇଁ ରେଡି ହେଉଛି ମସଲା। ଦେଖନ୍ତୁ, ମସଲା ପୁରା ଏକଦମ ରେଡି ହେବା ପୁରା ହେଇଗଲାଣି। ତାପରେ ମଟନ ପଡ଼ିବ। ମଟନ ଏଠି ବି ଆମର ଥୁଆ ହେଇଛି ଏଠି ମଟନ। ଏ ଦେଖନ୍ତୁ, ମଟନଟାକୁ ସିଟି ମାରିକି ଟିକେ ତାକୁ ପ୍ରେସର କୁକରରେ ଥୋଇଛି। ଆଉ ମଟନଟା ଏଠି ଥୁଆ ହେଇଛି। ତ ମଟନଟା ପଡ଼ିକି ଟିକେ ରୋଷେଇ ଆମର ହେବ। ଆଉ ଦେଖନ୍ତୁ ମଟନ। ଆଉ ଏଠି ସବୁ ପ୍ରୋସେସିଂ, ପିଆଜ, ଅଦା, ରସୁଣ, ମସଲା ମସଲି ସବୁ ପଡ଼ି ସାରିଲେଣି ଏଥିରେ। ଆଉ 5-10 ମିନିଟ୍ରେ ମଟନଟା ପଡ଼ିବ। ଆଉ ଆମର ମଟନ ରେଡ଼ି ହେବା ହେଲାଣି। ମଟନ ପଡ଼ିବା ପରେ ମସଲା ପରେ ଆଉ କମେଣ୍ଟ କରି ଜଣେଇବେ ମସଲାଟା କେମିତି ହେଇଛି। ମସଲାଟା ଭାଇମାନେ କେମିତି ହେଇଛି, ଏଇଭଳିଆ କମେଣ୍ଟ କରି ଜଣେଇବେ। ଆଉ ମସଲା ଯେତେବେଳେ ମଟନଟାକୁ କରୁଛନ୍ତି, ତାକୁ କଷି କଷି ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଜାଣିବ ଯେ ମସଲା ଆମର ହେଇନାହିଁ। ଯେଉଁ ପର୍ଯ୍ୟନ୍ତ ମସଲା ତେଲ ବାହାରିଲା, ଜାଣିବ ମସଲା ଆମର ରେଡ଼ି ହେଇଗଲା। ତାପରେ ମଟନଟା ପଡ଼ିବ, ତାପରେ ଚାଲିବ। ଦେଖନ୍ତୁ ଭାଇମାନେ, ମୁଁ ସେତେବେଳେ କହିଥିଲି ମସଲା ରେଡ଼ି ହେଇଯାଇଥିଲା। ଯେହେତୁ ମସଲାରେ ଆମର ତେଲ ବାହାରିଥିଲା, ମସଲା ଆମର ହେଇଯାଇଥିଲା। ଏବେ ମଟନ ପଡ଼ିବ। ମଟନ ଦେଖନ୍ତୁ, ମଟନ ମୁଁ ସିଝେଇ ଦେଇଥିଲି, ପ୍ରେସର କୁକର ସିଟି ମାରିକି ସିଝେଇ ଦେଇଥିଲି। ମଟନଟା ଆମର ଆଚ୍ଛା ପଡ଼ିବ। କେମିତି କ'ଣ ହେବ ଆପଣମାନେ କହିବେ, ଆଉ ଟେଷ୍ଟି ହେବ କେମିତି କ'ଣ କମେଣ୍ଟ ଜଣେଇବେ। ଆଉ ଦେଖନ୍ତୁ, ମଟନ ଆମର ପଡ଼ିଲା। ମଟନ ଆମର 4 କିଲୋ ମଟନ ଆୟୋଜନ ହେଇଛି, ପଡ଼ିଲା। ବାଜିଆ ରସୁଣ ହେଇଗଲା ଦିଲ୍ଲୀରେ ଆମର। ଦହି ବାଇଗଣ, ଦହି ବାଇଗଣ। ରଶ୍ମି ଭିଡ଼ିଓ ବନେଇଲେ ସାଡ଼େ ସାଲଡ଼ କଥା ମନେ। ସାଲଡ଼, ସାଲଡ଼, କାକୁଡ଼ି ସାଲଡ଼ ଭାଇ ଚାଲିଛି ଆମ ଦିଲ୍ଲୀରେ। ସାଲଡ଼, ସାଲଡ଼, ଡାଲମା, ଡାଲମା।
ଆମର ସିଝି ନାହିଁ।